ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଯେଉଁ ଦେଇ ଇଏ କ'ଣ ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ।
ଇଏ କିସ ହାତ ଯୋଡ଼ିକି ଯିବା। ନେକ୍ସଟ କିଛି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ଏତେ ଦିନ ପରେ। ଆଉ ବର୍ତ୍ତମାନ ସେ ଟିକେ କାମ ବ୍ୟସ୍ତ ଭିତରେ ରୁଆ ରୁଇ ହେଇଯାଇଥିଲା, ତା ଭିତରେ ବି ଅନେକ ଦିନ ବିତିଗଲାଣି, ଭିଡ଼ିଓ ଆସିପାରୁନଥିଲା। ଆଉ ମୁଁ ଟିଭିରେ ମାରିକି ଦେଖୁଥିଲି, ଜେନା ବ୍ରଦର୍ସ ଦେଖୁଥିଲି, ଆସିଛୁ ଠିକ୍ ଠାକ୍। ଆଉ ମା ହରକା ସେଠି ବର୍ତ୍ତମାନ ରୁମ୍ରେ ସେଠି ବର୍ତ୍ତମାନ ଠିଆ ହେଇଛନ୍ତି, କିଛି କାମ ଟିକେ ଛୋଟିଆ ମୋଟିଆ କାମ କରୁଛନ୍ତି। ଆଉ ଯେଉଁ ରହିଯାଇଥିଲା ଆମର ଗିଫ୍ଟ ଗୁଡ଼ା ଅନେକ ପାଇଥିଲେ ଆମର ବାହାଘରରେ, ତ ସେଗୁଡ଼ା ସବୁ ରହିଯାଇଥିଲା ଉପରେ, ତାକୁ ବର୍ତ୍ତମାନ ଖୋଲାଖୋଲି କରିବା, ଦେଖିବା କିଏ କ'ଣ ଗିଫ୍ଟ ହେରିକା ଦିଆଦୁଇ କରିଛି, ଆଉ ଟିକେ ଦେଖାଦେଖି କରିବା। ଆଉ ଭିତରେ ବି ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହରେ ହେଇଯାଇଛି। ଦେଖନ୍ତୁ, 1K subscriber fill up ହେଇଯାଇଛି ଜେନା ବ୍ରଦର୍ସ ଆଇଡ଼ିରେ। କ୍ୟା କରୁଚୋ ବହୁରାଣୀ? ତ ଏପଟେ ବର୍ତ୍ତମାନ ମା ତାର କ'ଣ କରୁଛୁ। ଆଉ ଦେଖିପାରୁଥିବେ ଉପରେ ଯେଉଁ ସେ ଗିଫ୍ଟ ଗୁଡ଼ା ସବୁ ଥିଲା, ସେଗୁଡ଼ା ସବୁ ଖୋଲା ହେବ ଏବେ। ସେ ଜାଗାକୁ ଖୋଲିକି ଦେଖିବା କିଏ କ'ଣ ସବୁ ଦେଇଛି, ଦେଖିବା। ଆଉ ନା କ'ଣ ଦେଖା ଦେଖି ହବ? ଏଁ ତମ ତ ହଁ ତ ଲକ୍ଷେ ଟଙ୍କା ଆଉ। ଓକେ, ତ ବର୍ତ୍ତମାନ ଆକୁ ଯେଉଁ ଟେକା ହେଇଥିଲା ଉପରକୁ, ଏବେ ବର୍ତ୍ତମାନ ଖୋଲା ଚାଲିଛି। ଖୋଲିକି ତାପରେ ଆଗରେ ସବୁ ଦେଖିବା ଆଉ କିଏ କ'ଣ ଦେଇଛି। ଅନେକ ସାରା ଗିଫ୍ଟ ଦେଇଛନ୍ତି, ତା ଭିତରେ ମୁଁ କିଛିଟା ଖୋଲି ଦେଇଥିଲି, ଯେଉଁଟା ଅତି ବଡ଼ କୂଳ କୂଳ ଯାହା ସେଠି ଫାଟି ଫୁଟା ହେଇଥିଲା, ମୁଁ ତାକୁ ଖୋଲି ଦେଇଥିଲି। ଆଉ ଏବେ ଯାହା ଛୋଟ ଛୋଟ ଗିଫ୍ଟ ଗୁଡ଼ା ଅଛି, ମୁଁ ଆପଣଙ୍କ ସହିତ ଖୋଲିକି ଦେଖୁଛି। ଓକେ, ତ ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କର, ଜୟ ଜଗନ୍ନାଥ। ନୂଆ ମେମ୍ବର ଜଏନ୍ ହେଲା ଏଥର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆପଣ ତ ଆରମ୍ଭ କରିଦେଇଥିଲି ଅଲରେଡ଼ି। ଆଜି ପୁଣି ବ୍ଲଗ୍ ଭିଡ଼ିଓ ଏତେ ଦିନ ପରେ ଆସିଛୁ, ପୁଣି ଗିଫ୍ଟ ପୁରା ଖୋଲା ପାଖରୁ ଆରମ୍ଭ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଗିଫ୍ଟ ଗୁଡ଼ା ଖୋଲିବା। ଅନେକ ସାରା ଗିଫ୍ଟ ରହିଲାଣି, ଆମେ କିଛିଟା ଖୋଲି ଦେଇଥିଲେ, ତ ଗିଫ୍ଟ ରହିଲାଣି, ତାକୁ ଦେଖିବା କିଏ କିଏ ଦେଇଛନ୍ତି। ମୁଁ ଆଉ ଗୋଟେ ଗୋଟେ କହୁଛି। ଆଉ ତ ମା ହାତରୁ ବର୍ତ୍ତମାନ ଗିଫ୍ଟ ଏବେ ଖୋଲା ହବ ପାଖରେ। ମା ଏଠି କିସ ଲେଖା ହେଇଛି କହ? ମା ବାସୁଳି, ମା ବାସୁଳି SHG group. ମା ଏଟା ମ୍ୟାନେଜର। ଖୋଲିଲ।
ଫାଡ଼ି ଦିଅ, ଅବସ୍ଥା ରଖନି।
ରୁହ ରୁହ ରୁହ, ଇଏ ଭାଙ୍ଗିଯିବ। ଦେଖିବା କ'ଣ ଅଛି। ପ୍ରଥମ ଗିଫ୍ଟ ମା ହାତରୁ ଖୋଲା ହେଲା। ମୁଁ ମୋବାଇଲ କ'ଣ ଏଠୁ ଉଠି କଣ? ୱାଓ, ଗୋଟେ ବଢିଆ ଗିଫ୍ଟ। ବାह, କେତେ ସୁନ୍ଦର ଭଗବାନ! ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ଦେଖନ୍ତୁ ପୁରା ଝିକ ଲାଗିକି ଅନେକ ସୁନ୍ଦର। ତ ଓକେ, ବର୍ତ୍ତମାନ ସେକେଣ୍ଡ ଦେଖିବା, ସେକେଣ୍ଡ କ'ଣ ରହୁଛି। ନାଁ ଲେଖା ହେଇନାହିଁ, କିଏ ଚାଲାକିରେ ଗୋଟେ କରିଦେଇଛି ଆଉ ନାଁ ଲେଖା
ନା, ଏଟା ପିମ୍ପ ମାମୁଁ ଦେଇଛନ୍ତି ବୋଧେ। ପିମ୍ପ ମାମୁଁ ଆଣିଲେନି ନା?
ହଁ ମା, ହଁ, ସେ ଲାଷ୍ଟ।
ପିମ୍ପ ମାମୁଁ ଆଣିଛନ୍ତି।
ଆଚ୍ଛା, ଏ ପିମ୍ପ ମାମୁଁ ଦେଇଛନ୍ତି। ପିମ୍ପ ମାମୁଁ, ଦେଖିବ ତମ ଗିଫ୍ଟଟା କ'ଣ ଅଛି। ମାନେ ଏଇ ଯୋଉ ଜରି ପ୍ୟାକିଂ ହଉଛି ଖାଲି ଗୋଟେ ମୁହୂର୍ତ୍ତ ପାଇଁ, ସାଙ୍ଗେ ସାଙ୍ଗେ ନା, ଖାଲି ଆଖି ଦୃଶ୍ୟମାନ, ଆଉ କିଛି ନୁହେଁ। ଫଟୋଟା ତା ଭିତରେ, କିନ୍ତୁ ଖାଲି ଆଖି ଦୃଶ୍ୟମାନ ଯେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ପ୍ୟାକିଂ କରିକି ଆଣିଥିବେ, ଯୋଉ ଯିଏ ହଉନା କାହିଁକି, ସାଙ୍ଗେ ସାଙ୍ଗେ ଗୋଟେ ଚିରା ହେଇଯିବ।
ସୋ ଲାଗେ, ଭଲ ଲାଗେ, ପ୍ୟାକିଂ କରିକି ଆଣିଲେ।
ମ୍ୟାଡାମ ବର୍ତ୍ତମାନ ହାତ ଯୋଡ଼ିକି କାହିଁ ବସିଛନ୍ତି? କ୍ୟାମେରା ଫୋକସ୍ କଲ। ବାह, ଇଏ ବି ବଢିଆ, କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି। ମାନେ ସିନେରୀ କହିତେ ଗଲେ ପୁରା ଏକ ନମ୍ବର। ରାଧାକୃଷ୍ଣ ଠାକୁର କି ସୁନ୍ଦର ହେଇଛି ଠାକୁର।
ପିମ୍ପ ମାମୁଁ thank।
ତ ଧନ୍ୟବାଦ ପିମ୍ପ ମାମୁଁ, ଆଉ ଯାହା ହଉ ଏତେ ସୁନ୍ଦର ଗିଫ୍ଟ ଆପଣ ଲାଷ୍ଟକୁ ଆସିକି ବି ଦେଇପାରିଲେ, ଆଉ ସେତିକି ଧନ୍ୟବାଦ। ଆସିକି ପହଞ୍ଚିଲେ ସେଇଟା ଖୁସି ଲାଗିଲା।
ନା କ'ଣ? ଓକେ, ଏଇଟା ଖୋଲିବା। ବବୁଲୁ ରିଙ୍କୁ, ମାନେ ଆମ ଗାଁର ଯେଉଁ ବବୁଲୁ ଆଉ ରିଙ୍କୁ ଭାଇ, ସିଏ କ'ଣ ଦେଇଛନ୍ତି ଦେଖନ୍ତୁ। ବର୍ତ୍ତମାନ ମ୍ୟାଡ଼ାମ ଅନବକ୍ସିଂ କରୁଛନ୍ତି କର, ଆମେ ହାତ ଆଉ ମାରିବା, ନୂଆ ମେମ୍ବର ମାରିବା। ୱାଓ, ସବୁ ପୁରା ସିନେରୀ ଉପରେ ପୁରା ଇଏ। ଆଉ ଏଇଭଳି ଟୋଟାଲଟା ଲଗେଇଦବା ଆଉ।
ଠାକୁରଙ୍କ ସିନେରୀ ଭଲ।
ନା, ସବୁ ଠାକୁରଙ୍କ ସିନେରୀ ଉପରେ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନାଇଁ? ଓକେ, ଇଏ ବର୍ତ୍ତମାନ ଦେଇଛନ୍ତି ସନାତନ ଆଣ୍ଡ ଅଜିତ। ଏମାନେ ଆସୁଛନ୍ତି ତ? ସନାତନ, ଅଜିତ। ସନାତନ ମାନେ ଆ ଭାଇ। ଆଉ ଦେଖିବା।
ନା ଭାଇ ହବ।
ଆଉ ଭାଇ।
ସନାତନ କିଏ?
ଭାଇ, ଆ ଭାଇ ଦେଇଛନ୍ତି, ଦେଖିବା କ'ଣ ଦେଇଛନ୍ତି। ସନାତନ ବି ଲାଷ୍ଟ ମୋମେଣ୍ଟରେ ଆସିକି ସେମାନେ ପହଞ୍ଚନ୍ତି, ମାନେ ଏତେ ବ୍ୟସ୍ତ ଭିତରେ ବି। ବାহ ସନାତନ, ତମ କମାଲ କରିଦେଲ। ମାନେ ଦେଖନ୍ତୁ, ଜଗନ୍ନାଥ ଠାକୁର ମାନେ ଗ୍ଲେଜ୍ କରୁଛନ୍ତି, ମାନେ ଏମିତି ଗଲାବେଳେ ପୁରା ଦେଖୁଛ, ଗୋଟେ କଲର ପୁରା ଇଏ କରୁଛୁ। ବହୁତ ଖୁସି ଲାଗିଲା।
ଚିରନି ଜରିଟା ତାର ଅଛି।
ପ୍ରଭୁ ଜଗନ୍ନାଥ। ସନାତନ ଆଉ ଅଜିତ ଦେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଭାଇକି। ଇଏ କିଏ? ବଂଶା, ବର୍ଷା ଆଁ? ବର୍ଷା କିଏ? ବର୍ଷା କିଏ ମୁଁ ଜାଣିପାରିଲିନି। ବର୍ଷା କିଏ? ହଉ ଦେଖିବା, ଦେଖିବା, ଯିଏ ବି ହଉ କମେଣ୍ଟ ମାଧ୍ୟମରେ ନିହାତି କହିଦେବେ। ଆଉ ନାଇଁ ତ ଯାହା ନ ଜାଣିପାରୁଛୁ, କାହିଁକିନା ସେ ଭିଡ଼ ଭିତରେ ବି ଜାଣି ହେଲାନି। ଯଦି ବି ନ ଜାଣିପାରିଲେ ଆପଣମାନେ ଟିକେ କହିଦେବେ। ଫଟୋ ଫ୍ରେମ୍ ଥାଉ, ଖୋଲ। ଦେଖିପାରୁଥିବେ ଫଟୋ ଫ୍ରେମ୍, ମାନେ ଫଟୋ ଲାଗିବ ଚାରିକଡ଼ି। ଆଉ ଇଏ ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍। ଘଣ୍ଟା ମଝିରେ ରହିଲା, ତା ସାଇଡ଼ରେ ଫଟୋ ଲାଗିବ। ଓକେ, thank you Barsha madam. ଆଉ ମୁଁ ତ ଆପଣ ଜାଣିପାରିଲିନି କି, ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ ଆପଣ କିଏ, ମୁଁ ଜାଣିପାରିଲିନି। ଓକେ, ଇଏ ବର୍ତ୍ତମାନ ଦେଇଛନ୍ତି, କ'ଣ ଲେଖା ହେଇଛି? ଶ୍ରାବଣୀ। କ'ଣ?
ଗୁଆଳିଆ।
ଶ୍ରାବଣୀ ଗୁଆଳିଆ।
ଶ୍ରାବଣୀ ଚିହ୍ନିନ? ରାମେଶ୍ୱରୀ।
ରାମେଶ୍ୱରୀ। ଓ ରାମେଶ୍ୱରୀ ମ୍ୟାଡ଼ାମ କ'ଣ ଦେଇଛନ୍ତି ଦେଖିବା। ଏଇଟା ପାଟ ଶାଢ଼ୀଟା ନା?
ଆରେ।
ମୋର ହେଇଛି।
ବନ୍ଦ କରାହେଇଛି ବା ଏପଟରୁ ମରାହେଇଛି।
ହେଲା।
ଓ ଗ୍ଲାସ୍ ଆଉ।
ଗ୍ଲାସ୍ ଏକା ଅଛି ଆଉ ଭଲ ହେଇଛି, କଲରଫୁଲ୍ ଗ୍ଲାସ୍। ଆଉ ରାମେଶ୍ୱରୀ, ଧନ୍ୟବାଦ। ଡେଲି ଆସୁଛୁ, ଦେଖା ହବୁ, କଥା ହବା।
ମାନେ ଇଏ ନା ସନିଆ କୋଉଠି ପଢେ?
ଓକେ, କିଏ ଦେଇଛି ପଢିଲ? ପଢ, କିଏ ଦେଇଛି ନା ଲିଜା?
ପପୁ ଭାଇ।
ହେଁ?
ପପୁ ଭାଇ।
ସୋ ଓକେ, ପପୁ ଭାଇର ବର୍ତ୍ତମାନ ଖୋଲା ଯାଉ ଗିଫ୍ଟ କ'ଣ ଅଛି। ପପୁ ଭାଇ, ଖୋଲା ଯାଉ, ଦେଖିବା ପପୁ ଭାଇଙ୍କର କ'ଣ ଅଛି। ଚିର ଚିର, ଜଲ୍ଦି ଚିର। ବାବା, ଫାଡ଼ି ଦେଲା। ଦେଖିବା କ'ଣ ଅଛି।
Photo frame.
Photo frame Papu ଭାଇ। ଓ ବଢ଼ିଆ ହେଇଛି ତ, thank you Pappu ଭାଇ। ବଢ଼ିଆ ବଢ଼ିଆ ହେଇଛି ଫଟୋ ଫ୍ରେମ୍। ଓକେ, ନେକ୍ସଟ କିଏ?
ଚନ୍ଦନ ବିଶ୍ୱଜିତ।
ଚନ୍ଦନ ବିଶ୍ୱଜିତ ମାନେ ଆମ ଚନ୍ଦନ ବାବୁ। ଆଚ୍ଛା, ଚନ୍ଦନ ବାବୁଙ୍କର ଖୋଲା ଯାଉ ସ୍ପେଶାଲ ତାଙ୍କୁ ଏ ଭିଡ଼ିଓଟା। ହଁ, ଦେଖିବା ତାଙ୍କୁ ଖୋଲା ଯାଉ, ତାଙ୍କର ଗିଫ୍ଟ କ'ଣ ଅଛି। ଚନ୍ଦନଟା କିସ ଦେଇଛୁ? ସେ ତ ଗିନା ଆଉ।
ଗିନା ଦେଇଛୁ, ମୁଁ ଛତୁଆ ଖାଇମି ବେ। ଛତୁଆ ଖାଇମି କାଚ ଗିନା।
ଯାହା ବି ହଉ, ବହୁତ ସୁନ୍ଦର ହେଇଛି।
ଏଁ ଏଁ କ'ଣ କହିଲା?
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି।
ଭଲ ଲାଗୁଛି ତତେ ଚନ୍ଦନ ଇଏଟା, କାଚଟା ଭଲ ଲାଗିଲା ତ। ଓକେ, ନେକ୍ସଟ। ବର୍ତ୍ତମାନ ସବୁ ଏବେ ବର୍ତ୍ତମାନ ସବୁଠାରୁ ବଡ଼ ଗିଫ୍ଟ ଖୋଲା ହବ, ମାନେ ଓଜନ ଆମେ ଭାବିଥିଲେ ଯୋଉ ଓଜନ ଗୋଟେ କିସ ହେଇଥିବ।
କହ୍ନେଇ ନାଗି।
ଏଟା ଲେଖା ହେଇଛି କଟରା, କଟରା, କହ୍ନେଇ, ଭବାନୀ, ବଳିଆ।
ଭବାନୀ କଟରା ଭବାନୀ। ଭବନା ଏଇ ଭବାନୀ।
ଆଚ୍ଛା, ଚାରି ଜଣଙ୍କର ଗିଫ୍ଟ ଖୋଲାଯାଉ, କ'ଣ ଅଛି ଦେଖିବା। ଏଇଟା କ'ଣ ଥିବ ମୁଁ କହିଦେବି। ଜଣା ପଡ଼ିଗଲାଣି। ୱାଓ, ବଢ଼ିଆ ହେଇଛି କେଟିଲଟା।
କାଟିଲେ କପ
ଏଇଟାର ଭାଇ ଚାବି ଦେ।
ବାহ, ବଢ଼ିଆ ହେଇଛି କେଟିଲ।
ଫାଇବର ଚିନା ଇଏର ଚିନା ଫାଇବର ଚିନା।
ଫାଇବର ଇଏର ଗରମ ଚିନା ମାଟି, ହଁ, ଚିନା ମାଟି। ସୁନ୍ଦର ହେଇଛି ଗିଫ୍ଟ। କଟରା ଭବାନୀ, ତମେ ଯୋଉ ମତେ ଏଇ କପ୍ ଗୁଡ଼ା ଦେଇଛ, କେତେ କଫି ଚା ପିଇମି, ମୋ ପେଟ ପୁରିଯିବ ପଛେ ସରିବନି, ବଡ଼ ବଡ଼ କପ୍ ଗୁଡ଼ା। ଓକେ, ଯାହା ବି ହଉ ଭଲ ହେଇଛି, କାହିଁକିନା ମୁଁ ଯେତେବେଳେ ଭାବିନି ଯେ ଓଜନ ହେଇଛି ବୋଲି, କାହିଁ ଦେଖିବା ଗିଫ୍ଟଟା, ସେତେବେଳେ ରାତିରେ ମୁଁ ଚିଡ଼ି ଦେଇଥିଲି ତ ଅଧା ଇଏ ହେଇଥିଲା। ମୁଁ କହିଲି ଦେଖିବା କିସ ଏତେ ଓଜନ ଗିଫ୍ଟ କିସ, କେହି ଗିଫ୍ଟ ଓଜନ ଲାଗିଲାନି, ଏଇଟା ବେଶୀ ଓଜନ ହେଇଗଲା। ମୁଁ ଏତେ ଓଜନ ଗିଫ୍ଟଟା କିସ, ସେଇଟା ଚିରିକା ପାଇଁ ଲିଜା ଦେଖିଲା ବେଳକୁ, ଲିଜା ମୁଁ ବୁଲୁଥିଲେ ଆଉ ମୋ ଶଳା ଥିଲେ, ତ ଦେଖିଲା ବେଳକୁ ଚିରି ଦେଖିଲା ବେଳକୁ ତା କେଟିଲ୍ ଥିଲା।
ଗୋଟେ ଫଟୋ।
ତଥାପି ମୁଁ କହିଲି ଥାଉ ଥାଉ ରଖିଦେ, ସେଟା ମନ ଦୁଃଖ କରିବ, ଲୁଚେଇକି ରଖିଦେଲେ। ଯାହା ବି ହଉ ବହୁତ ସୁନ୍ଦର ହେଇଛି। ନେକ୍ସଟ କାହାର ଯିବା?
ବିଜୟ ବାଲେଶ୍ୱର।
ଆଚ୍ଛା, ଆମ ବିଜୟ ବାବୁ। ଓକେ, ବିଜୟ ବାବୁର ଖୋଲ, ଦେଖିବା କ'ଣ ଅଛି। ୱାଓ, ରାଧାକୃଷ୍ଣ ଭଗବାନଙ୍କର ମୂର୍ତ୍ତି ଆଉ ବହୁତ ସୁନ୍ଦର ହେଇଛି। ବିଜୟ ବାବୁ, ଯାହା ହଉ ଆପଣ ଆସି ପହଞ୍ଚିଲେ, ସେତିକି ମୋ ପାଇଁ ବହୁତ ବଡ଼ କଥା। ତ ଓକେ, ରଖ। ନେକ୍ସଟ କ'ଣ ଅଛି?
ଘର ପାଉନାହାନ୍ତି ନା।
ନେକ୍ସଟ କିଏ ମୁଁ ଜାଣିପାରିଲିନି। ତ ଓକେ, ବର୍ତ୍ତମାନ ଖୋଲାଯାଉ, କାହିଁକିନା ନାଁ ଲେଖା ହେଇନି ନା।
ପଢୁ ନା ଲେଖା।
ନାଁ ଲେଖା ହେଇଛି।
ନା ନା, ଲେଖା ହେଇଛି।
ଓ ଆଚ୍ଛା, ଆମ ବିକି ବାବୁଙ୍କର ଷ୍ଟାଫ୍ ସବୁ, ଆମର ପେଟ୍ରୋଲ ପମ୍ପର ସବୁ ଷ୍ଟାଫ୍।
ଚାଲିଛନ୍ତି।
ଆଉ ଠିକ୍ ଅଛି, ଖୋଲ।
ସେ କହୁଥିଲେ ଛୁଆ ଗୁଡ଼ା ଆଜି ଆସିଥିଲେ, କହିଲେ ତମେ ଗିଫ୍ଟ ଖୋଲିଲନି ନା?
ଏଁ।
ବିକି ତା ସାଙ୍ଗ ଗୁଡ଼ା ଆଜି ଆସିଥିଲେ, କହିଲେ ତମେ ଗିଫ୍ଟ ଖୋଲିଲନି ନା?
ହଁ।
ମୁଁ କହିଲି ନା, ଖୋଲା ହେଇନାହିଁ।
ହଁ।
ନା ଖୋଲିଥାନ୍ତ ନା। ମୁଁ କହିଲି ତମେ କିସ ଭଲ ଜିନିଷ ନେଇଛ, ସେଥିପାଇଁ ଛୁଆଗୁଡ଼ା ପଚାରୁଛନ୍ତି।
ଓକେ, ଖୋଲ।
ଆଜି ଆସିକି ପଚାରୁଥିଲେ।
ହୁଁ। ବାବା, ଗୁନୁ ସବୁ ଟାଣିକି ଇଏ କରିଦଉଛୁ।
ଗୁନୁ ଛାନିଆ ହେଇଯାଉଛି ନା ଦେଖିବ ବୋଲି।
ହୁଁ।
ତାର ଯଦି ମନ ପସନ୍ଦ ଗୋଟେ କିଛି ମିଳିବ, ନେଇକି ପଳେଇବ।
ଏ।
ତାର ଯଦି ମନ ପସନ୍ଦର ଗୋଟେ ଜିନିଷ ମିଳିଯିବ, ସେ ନେଇକି ପଳେଇବ।
ହଁ।
ସେଇଥିପାଇଁ ସେ ଖୋଲି ପକଉଛି ଖାଲି ଚିରି ପୁରା।
ତା ମନ ପସନ୍ଦରେ ଏଯାଏ ମିଳିନାହିଁ। ଯାହା ବି ହଉ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଓ ଖଣ୍ଡେ ବାଟରୁ।
ପରାତ ନାହିଁ।
ନା ନା।
କଣ ଲୋ, ୱାଓ,
ଘଣ୍ଟା।
ନା ନା, ଘଣ୍ଟା ଗୋଟେ। ୱାଓ, ସେଇଟା ବଢିଆ ହେଇଛି।
କେତେ ସୁନ୍ଦର ଘଣ୍ଟା ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି।
କେତେ ସୁନ୍ଦର, ବହୁତ ସୁନ୍ଦର।
ବାহ, କେତେ ସୁନ୍ଦର ଘଣ୍ଟା ଦେଖନ୍ତୁ।
ମନ ପସନ୍ଦ ଛୁଆଙ୍କର।
ଅଜନ୍ତାର ବହୁତ ସୁନ୍ଦର ହେଇଛି।
ଅଜନ୍ତା କମ୍ପାନୀର ବଢିଆ ହେଇଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସେଇଥିପାଇଁ କହୁଛନ୍ତି ଯେ
ଓ ସେଇ ଦେଶରୁ କହୁଥିଲେ। ଧନ୍ୟବାଦ ଆମର ପୁନିଆ ଭାଇ ଏବଂ ତାଙ୍କର ଯେତିକି ସବୁ ଷ୍ଟାଫ୍ ଅଛନ୍ତି। ଆଉ ମୁଁ ଭାବିନଥିଲି ଯେ ଏତେ ସୁନ୍ଦର ଗୋଟେ ଉପହାର ଆପଣ ଦେଇଥିବେ।
ଚାଲି
ଆଉ ସମସ୍ତେ ତା ଯେଉଁ ଯେତିକି ଜଣ ଅଛନ୍ତି ମେମ୍ବର, ସମସ୍ତେ ଗୋଟେ ବହୁତ ବଡ଼ ସୁନ୍ଦର ଘଣ୍ଟାଟା ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି,
ଅଜନ୍ତା କମ୍ପାନୀରେ ବହୁତ ସୁନ୍ଦର ହେଇଛି ବଡ଼ ଘଣ୍ଟାଟି।
କଲରଟା ବଢିଆ ଦେଖାଯାଉଛି।
ତ ବହୁତ ସର୍ଟ ସମୟ ଭିତରେ ବି ଆପଣମାନେ ଆସିକି ପହଞ୍ଚିଲେ, ମୋତେ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ହେଇଛି ମତେ।
ଠାରୁ ସୁନ୍ଦର ଜିନିଷ।
ହଉ।
ଓକେ, ନେକ୍ସଟ ଦିଅ ଏଥର।
ଆ ଭିତରକୁ ଆସିତେ ଟାଇମ୍ ଲାଗିବ, ଆ ଭିତରକୁ ଆସିତେ ଟାଇମ୍ ଲାଗିବ।
ଏ ଏ ଏ
ଆଗେ ସେଠି ଓହ୍ଲେଇବା ନା ଜିନିଷଟା।
ହଉ ହେଲା, ଆଉ ତମ
ହଠାତ୍ କିନା ଘର ଭିତରକୁ ବସିବେ କି ଆସିକି ସେଇ ବାହିରେ ବସିବେ ନା।
ହଉ ତମ ଏ ତମେ ମ୍ୟାଡ଼ାମ କେତେ କହୁତ,
ରାସ୍ତାରେ ଠିଆ ହେଇକି
କୋଉଠି ନିୟମ?
କେତେ କହିଲା?
ମୁଁ କହିଲି ଯିଏ ଆସେ
ମୁଁ କହୁଛି ତ ସେଇଠି ଟାଙ୍ଗିବ।
ହଁ।
ସେ କଣ ହଠାତ୍ କିନା ଘରକୁ ଆସିବେ କି? ଆସିବେନି।
ଆଚ୍ଛା, ନା ଆସିବେନି।
ଆମର କିସ ବାହିରେ ବସିବା ପାଇଁ ସେଠି ହେଇଛି ନା ଆମର ବଙ୍ଗଳା,
ବାହାରେ ଠିଆ ହେବେ, ସେଇଠି ଲଗେଇବା।
ଆଚ୍ଛା।
ତ ସେଠି ଲଗେଇଲେ ସୁନ୍ଦର ଦେଖାଯିବ।
ଆଚ୍ଛା, ଠିକ୍ ଅଛି, ତମେ ଯେଟା କହିବ ନା ଆଉ।
ହଁ, ଦେ।
ହଉ, ଓକେ, ନେକ୍ସଟ।
ଖୋଳଟା କାଇଁ? ଖୋଳଟା କାଇଁ? ଏଇଟା ଏଇ ଖୋଳଟା ରଖ, ଏଇଟା ଭାଙ୍ଗିଦବ।
ତାପରେ ନା କିସ?
ରଞ୍ଜିତ।
ଭାଙ୍ଗିଦବ।
ରଞ୍ଜିତ ନାୟକ।
ରଞ୍ଜିତ ନାୟକ ମୋ ସାଙ୍ଗ। ଆଚ୍ଛା, ଖୋଲିଲ। ଏଗୁଡ଼ା ସବୁ ଖୋଲା ହେଇଗଲାଣି ସେପଟ। ସିଏ ବର୍ତ୍ତମାନ ଷ୍ଟପ୍ ହେଇକି ଅଛି ଜେନା ବ୍ରଦର୍ସ।
ଇଚ୍ଛା ମୁଁ ଖାଲି ଇଚ୍ଛା ଇଚ୍ଛା।
ସିଏ ଦେଖୁଛି ଯେ ତାର ଗୋଟେ ଯଦି ମନପସନ୍ଦ ଜିନିଷ ମିଳିଯିବ। କାଚ କିନା ସବୁ ମତେ କାଚ କିନା ଦିଅ, ମୁଁ ବସିକି ଛତୁଆ ଖାଏ। ଲିଜା, ଲିଜା ଅନାଥ ବସିକି ଛତୁଆ ଖାଇବି।
ରଙ୍ଗୀନ କାଚ।
ତ ଓକେ, ଯାହା ବି ହଉ ବହୁତ ସୁନ୍ଦର ହେଇଛି ନାଇଁ କି? ତ ଓକେ, ନେକ୍ସଟ। ବାପୁନ, ବାପୁନ ଚନ୍ଦନ ଗରଡ଼ି।
ଓହୋ, ଚନ୍ଦନ ବାସନ ବାସନ ଗରଡ଼ି ବାସନ।
ହଁ,
ଲାଇଟ୍ ଜଳିବ।
ଦେଖିବା ଏଇଟା ବର୍ତ୍ତମାନ ଦେଖିବା ଲାଇଟ୍ ଜଳେଇକି।
ରାଧା
ଇଏ ଗୋଟେ ୟୁନିକ୍ ଜିନିଷ ଦେଇଛନ୍ତି, ବହୁତ ସୁନ୍ଦର ଜିନିଷ ବି। ଏଟା ଦେଖିବା ବର୍ତ୍ତମାନ ଲାଇଟ୍ ଜଳେଇକି।
ଲାଇଟ୍ ଜଳୁ।
ଇଏ ବର୍ତ୍ତମାନ ଲାଇଟ୍ ଜଳେଇ ଦେଖିବା, ଲାଇଟ୍ ଜଳେଇକି ବର୍ତ୍ତମାନ ଟ୍ରାଏ କରିବା।
ଲାଇଟ୍।
ୱାଓ,
ଓହୋ, ଲାଇଟ୍ରେ ହବ।
କେତେ ସୁନ୍ଦର ଦେଖ। ଇଏ ବର୍ତ୍ତମାନ ପୂଜା ଲିଜା।
ପୂଜା ଖାଲି କୁହ।
ପୂଜା, ପୂଜା ମାନେ କିଏ ମୁଁ କହିଦଉଛି। ପୂଜା ମାନେ କିଏ ମୋର?
ଆମ ପୂଜା।
ଆମ ପୂଜା ମାନେ ମୋର ଗୋଟେ ବୋଲି ଗେଲି ଶାଳୀ।
ଶାଳୀ।
ତାର ଏତେ ବୁଦ୍ଧି ହେଲାଣି, ତାର ଏତେ ବୁଦ୍ଧି, ସିଏ ଯାଇକି ମାନେ ଦୋକାନ ଯାଇକି ତା ଅର୍ଡର ଦେଇକି ତା ଦିଦିର ଫଟୋ, ମୋର ତା ତଳୁ ଫଟୋ, ତାର ଏଠି ପାନପତ୍ର ଉପରେ। ଦେଖ କେତେ ସୁନ୍ଦର ଦେଇଛି ଗିଫ୍ଟ। ଦେଖ, ତୋର ଟିକେ ବୁଦ୍ଧି ଦେଖ ଟିକେ, ତମର ତ ବୁଦ୍ଧି ନାହିଁ ତାର କଣ କରତେ। ଦେଖ କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ବହୁତ ବଢିଆ ହେଇଛି। ଆରେ ଏତେ ବୁଦ୍ଧି, ମଝିର ସିଏ ରହିବ, ମାନେ ଆମ ଦି ଜଣଙ୍କୁ ଦି ସାଇଡରେ ରଖିବ।
ବଢ଼ିଆ ଅଛି।
ବଢିଆ।
ହଁ।
ଇଏ ବର୍ତ୍ତମାନ ଗୌତମ ବାବୁ।
ଏଇ
ଇଏ ବି ସେ କାଚ, ଇଏ ସେ କାଚ ସେଟ୍ ଅଛି।
କାଚ। କପ୍।
ଠିକ ଅଛି, ଧନ୍ୟବାଦ ଗୌତମ ବାବୁ। ତ ଇଏ ଆକୁ ବର୍ତ୍ତମାନ ଦେଖିବା। ଇଏ ଘଣ୍ଟା, ଓ ବଢିଆ ହେଇଛି।
ଇଏ କିଏ ଦେଇଛନ୍ତି?
ନାଁ ଲେଖା ହେଇନି।
ନାଁ ଲେଖା ହେଇନି।
ଏ ତମ ଘର ରିମା ମାନେ ଲିଜା ତାଙ୍କ ସାଙ୍ଗ, ସେ ତାଙ୍କର କଥା।
ରିମା ଦେଇ।
ଇଏ ବି ବହୁତ ସୁନ୍ଦର ହେଇଛନ୍ତି।
ହୁଁ।
ମାନେ ବୁଦ୍ଧଦେବ ନା, ବୁଦ୍ଧଦେବ ମାନେ ଯିଏ ଶାନ୍ତିର ପୁରା ନୀରବରେ ରହିଛନ୍ତି, ତା ସାଇଡ୍ ଘଣ୍ଟା ଆଉ ବଢିଆ ହେଇଛି।
ହୁଁ।
Thank you Rima ସାଙ୍ଗକୁ।
Thank you.
ଏ ହେ ହେ, ଧନ୍ୟବାଦ।
Debashish.
ଇଏ ବର୍ତ୍ତମାନ ବନି ଦିଦି, ମାନେ ଆମ ଶିବ ଭାଇ ଆଉ ବନି ଦିଦି ଯିଏ ଅଫିସରେ, ସେ ମୋ ଭାଇ ଭଉଣୀ କହିଲେ ଚଳେ। ତ ସିଏ ଆସିଥିଲେ ବହୁତ ସମୟ, ତାଙ୍କ ଦେହ ଖରାପ ଥାଇକି ବି ସିଏ ଆସିକି ପହଞ୍ଚିଲେ, ଜ୍ୱରରେ ଥାଇକି ବି। ସେ ବର୍ତ୍ତମାନ ବହୁତ ବଡ଼ ଗିଫ୍ଟ, ମାନେ କୁହନ୍ତି ନା ଜୀବନର ଗୋଟେ ମାନେ କାହାଣୀ କହିଲେ ଚଳେ, ଆଉ ସେ ଦେଇଛନ୍ତି। ଦେଖନ୍ତୁ କେତେ ବଡ଼ ଜିନିଷ ଦେଖନ୍ତୁ, ସବୁ ଗିଫ୍ଟ ଠାରୁ ଇଏ ବଡ଼ ନୁହେଁ କି?
ହଁ।
ସବୁ ଗିଫ୍ଟ ଠାରୁ ଇଏ ବଡ଼। ଯେତେ ସବୁ ଆପଣ ଗିଫ୍ଟ ଦେଖିଲେ ସବୁଠାରୁ ବଡ଼ ଶ୍ରୀମଦ୍ ଭଗବତ ଗୀତା। ଦେଖିପାରୁଛ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଜୁହାର ହୁଅ, ନମ କର ସମସ୍ତେ। ଓକେ, ବହୁତ ସୁନ୍ଦର। ତ ଧନ୍ୟବାଦ ଶିବ ଭାଇ ଆଉ ବନ୍ଦିଦି, ଦେହ ଖରାପ ଥାଇକି ବି ଆସିକି ପହଞ୍ଚିଲ। ଓଡ଼ିଆ। ତ ଇଏ ବର୍ତ୍ତମାନ ଦେବାଶିଷ, ମାନେ ଆମ ଟେରୁ ଭାଇ।
Debashish.
ତୋର ଏତେ ବୁଦ୍ଧି କେଉଁଠୁ ଆଇଲା? ତୋର ତୁ ଡେଲି ଯାଉଛୁ ଏଠି ମୋ ହାତରେ କଥା ହେଇ ଗିଫ୍ଟ ଗୋଟେ ଦେଇ ଦେଇଛୁ, ଏତେ ବୁଦ୍ଧି ତୋର। କିସ ଅଛି ଏଟା ଖୋଲିବିନି ଆଉ ଜାଣି ନଉଛୁ। ଏଟା କିସ ଅଛି ଦେଖି, କିସ ଅଛି? କାଚ ସେଟ୍ ଥିବ ପ୍ରାୟ। ଏଟା କିସ ଅଛି ତ ଅଧାରୁ ପଢନ୍ତି। ଏଟା କିସ ଅଛି ତ ଜଣାଉଛୁ ଆଉ ଖୋଲିବିନି, ଦେବ ଗିଫ୍ଟ ଏଟା।
କାଚ ସେଟ୍।
ନା ଦେଖିବା।
ହଁ, ତା
ହଁ, ଖୋଲିଦିଅ।
ତ ଓକେ, ବର୍ତ୍ତମାନ ଏଇଟା ବି ଖୋଲିକି ଦେଖିଦେବା, କାହିଁକିନା ସେ ମନ ଦୁଃଖ କରିବ ଭିଡ଼ିଓଟା ଦେଖିଦେଲେ।
ବାପୁନୁ ଛୁଆ ବସି
ଦେଖ, ତ ବହୁତ ଛୁଆ ଟାଣିଦେଲାଣି ତ ଗିଫ୍ଟ। ମୁଁ ଜାଣିଛି ପୁରା, କହିଥିନି ନା। ଏବେ ବର୍ତ୍ତମାନ କାଚ ଆଉ ମୁଁ ଗୁଣ୍ଡ ଛତୁଆ ଖାଇମି ଦେଇଛୁ ଆଉ ସ୍ନେହର। ତ ଓକେ, ନେକ୍ସଟ ଗିଫ୍ଟ ଦେଖିବା। ଏ ବର୍ତ୍ତମାନ ଅଛି ଶୁଭ ଦିଦି ଚନ୍ଦନାଇ, ଶୁଭ ଦିଦି ଚନ୍ଦନାଇ। କିସ ଅଛି କିଏ କହିପାରିବ?
ସେଇଟା।
ଏଇଟା ଗୋଟେ ଘଣ୍ଟା ଭାବୁଛି ମୁଁ।
ଖତରନାକ। ମୁଁ ବି ସେୟା ଘଣ୍ଟା ଭାବୁଛି, ମୁଁ ବି ଘଣ୍ଟା ଭାବୁଛି।
ବାଜିବ ବାଜିବ କି ନାହିଁ ଜାଣିନି, କିନ୍ତୁ ଘଣ୍ଟା।
ଦେଖିବା, ତ ବର୍ତ୍ତମାନ ଖୋଲିବା। ଜାଣିଥିଲି।
ଘଣ୍ଟା।
ଶୁଭ ଦିଦି, ଠକେଇଦେଲୁ ମତେ ଏମିତି ଦେଇକି। ତ ଓକେ, ବର୍ତ୍ତମାନ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଗିଫ୍ଟଟା ବଡ଼ କଥା ନୁହେଁ ଜୀବନରେ, ଆଉ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛନ୍ତି ସେତିକି ମାନେ ବହୁତ ଭଲ।
ଆପଣଙ୍କ ସ୍ନେହଟା ହଉଛି।
ମାନେ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଠିକ୍ ଟାଇମ୍ରେ ଆସିକି ଆମ ଘରେ ପହଞ୍ଚୁଛନ୍ତି, ସେତିକି ବହୁତ ବଡ଼ କଥା। ମାନେ ଗିଫ୍ଟ ନ ଦେଇଥିଲେ ବି କାମ ହେଇଥାନ୍ତା, ନ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଆପଣମାନେ ଯେଉଁ ଆସିକି ଏତେ ଦୂରରୁ ଆସିକି କଷ୍ଟ କରି ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି, ସେଇଟା ହେଉଛି ଆମ ପାଇଁ ବଡ଼ କଥା, ନାଇଁ କି ସାର୍? ଓକେ, ଓକେ। ତ ଏଇଟା ଦେଖିକି କିସ ଲାଗୁଛୁ? କିସ ଥିବ? ମେ ବି ଗୋଟେ ପାଟ ଶାଢ଼ୀ ଥିବ।
ଫଟୋ ଥିବ।
ପାଟ ଶାଢ଼ୀ ନା ଫଟୋ କହ, ଚ୍ୟାଲେଞ୍ଜ ମାର।
ଫଟୋ ଥିବ।
ତୁ ଚ୍ୟାଲେଞ୍ଜ ମାର।
ଫଟୋ ଥିବ, ମୋର ଫଟୋ ଥିବ, ଘଣ୍ଟା କିମ୍ବା ଫଟୋ।
ଇଏ କହୁଛନ୍ତି ଘଟ
ରାଧାକୃଷ୍ଣଙ୍କ ଫଟୋ ଥିବ।
ଫଟୋ ଥିବ। ମତେ ଲାଗୁଛି ଏଇଟା ପାଟ ନା ପାର ଲେଖା ହେଇଛି ନା, ମତେ ଲାଗୁଛି ଶାଢ଼ୀ ଥିବ। ଦେଖିବା। ମୋ ରାଧାକୃଷ୍ଣଙ୍କ ଠାକୁର ମୂର୍ତ୍ତି। ଇଏ ବର୍ତ୍ତମାନ ଲାଇଟ୍ ଇଏ କିଏ ଦେଇଥିଲେ? କିଏ ଦେଇଥିଲା?
ଆଜ୍ଞା।
ହଁ, ଘରୁ ପାଇଥିଲେ।
ଘରୁ ପାଇଥିଲି।
କେଉଁଠୁ?
ତ ବର୍ତ୍ତମାନ ଟ୍ରାଏ କରିବା କେମିତି ଜଳୁଛି।
ଆଁ, ଟିକେ ରୁହ, ଟିକେ ରୁହ, ଗୋଟେ କଥା ଅଛି। ପଳେଇଲ ନା? ଆଁ, ପଳେଇଲ ନା?
ୱାଓ, ବହୁତ ସୁନ୍ଦର ନା, ଭଲ ଲାଗୁନି? ତ ଓକେ, ଇଏ ବର୍ତ୍ତମାନ କିଏ ମୁଁ ଜାଣିପାରିଲିନି। ଇଏ ବି ଶିବଲିଙ୍ଗ ଆକାର ଘଣ୍ଟା, ବହୁତ ସୁନ୍ଦର। ଠାକୁର ଅଛନ୍ତି, ତା ସାଇଡରେ ଘଣ୍ଟା, ବହୁତ ସୁନ୍ଦର ଲାଗୁଛି ନାଇଁ କି? ଓକେ, ଧନ୍ୟବାଦ। କିଛି ମୁହୂର୍ତ୍ତ ମାନେ ଦେଖ, ଷ୍ଟେଜ ଉପରେ ଆଣିତେ ନାହିଁ, ସାଙ୍ଗେ ସାଙ୍ଗେ ଇଏ। ହଁ, ଆଉ ଗୋଟେ ଖୋଲା।
ଆଉ ଗୋଟେ।
ଇଏ କ'ଣ?
ସେଟା ଖୋଲା ହେଇଲା।
ଇଏ କ'ଣ? ଏଇ ଖୋଲା ହେଇଥିଲା।
ଏଇଟା।
Last gift.
Last love ନାଇଁ କି? ଇଏ ବଢ଼ିଆ ହେଇଛି, ତମ ବାବଦରେ ବୋଧେ। ତ ଓକେ, ତ ଯେ ଗିଫ୍ଟଟା ଆମେ ଖୋଲି ଦେଇଥିଲେ ବର୍ତ୍ତମାନ ଷ୍ଟେଜ ଉପରେ, ଆପଣମାନେ ଦେଖିଥିବେ। କୋଉଟା?
ଫଟୋ।
ଫଟୋ, ଯୋଉଟା ଆମ ବାହାଘର ଫଟୋ ହେଲା, ଯୋଉଟା ଆମେ ଖୋଲି ଦେଇଥିଲେ ଷ୍ଟେଜ ଉପରେ, ସେଇଟା ମୁଁ ଏବେ ଆପଣଙ୍କୁ ଦେଖୁଛି। ଲିଜା ଯିବେ ବର୍ତ୍ତମାନ ଆଣିବେ, ଯାଅ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଯୋଉ ଦେଇଥିଲେ ମୋ ସାଙ୍ଗମାନେ, ବସ। ତ ସେମାନେ କହିଥିଲେ ଯେ ମୋତେ ଆଣିକି ଦେଲେ କେତେବେଳେ? 9:30 10ଟା ବେଳେ ନା, 9:30 10ଟା ବେଳେ ଦେଲେ ଆଣିକି। କହିଲେ ଯେ ବର୍ତ୍ତମାନ ଏଇଟା ପାଖ ଆଣ। ବର୍ତ୍ତମାନ ସେ କହିଲେ ଏଇଟା ଚିର ସାଙ୍ଗେ ସାଙ୍ଗେ ଦେଇକି ମୁଁ ଚିରିନି। ଏଇଟା ଯୋଉ ମନ୍ଦିରରେ ସେ ଗୋଟେ କାଇଦା କରି ଗୋଟେ କ୍ୟାମେରାରେ ଫଟୋ ଉଠେଇ ନେଇଥିଲେ। ତ ଯେହେତୁ ଗୋଟେ ଫଟୋ ଉଠେଇ ନେଲେ, ତାକୁ ବାଇଣ୍ଡିଂ କରିକି 2 ଦିନ ଭିତରେ ଆଣିକି ମୋତେ ଷ୍ଟେଜ ଉପରେ 10ଟା ବେଳେ କହୁଛୁ, ଭାଇ ଖୋଲ। ଆମେ ଖୋଲିଲେ, ଖୋଲିଲା ବେଳକୁ ଦେଖିଲା ବେଳକୁ ଏଇ ଫଟୋ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମେ ଭାବିନଥିଲେ ସେ ଏରକମ କରିକି ଦେବେ, ନାଇଁ କି? ବହୁତ ସୁନ୍ଦର ହେଇଛି ସତରେ। ଧନ୍ୟବାଦ ତାଙ୍କୁ, ବହୁତ ସୁନ୍ଦର ହେଇଛି। ଯିଏକି ନିର୍ମାଲ୍ୟ, ଚନ୍ଦନ, ପିଙ୍କୁ ଆଉ କିଏ, ଗୌତମ, ସମ୍ବିତ, 4-5 ଜଣ ମିଶିକି ଦେଇଛନ୍ତି, ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଆଉ ଆପଣମାନେ ଅନେକ ଦିନ ହେଲା ଦେଖିଥିବେ ଲଙ୍ଗ୍ ଭିଡ଼ିଓ କିଛି ଆସିପାରୁନଥିଲା, କାହିଁକିନା ଏତେ ସାରା କାମ ସବୁ ରହିଥିଲା। କାହିଁକିନା ସେ ଯେ ଟାଇମ୍ରେ ଆମର ବାହାଘର ଟାଇମ୍ର ଏଡ଼ିଟ୍ ହେଉଥିଲା ଭିଡ଼ିଓ ହେରିକା ସବୁ, ଆଉ ସେ ଟାଇମ୍ରେ ହେଉଛି ସବୁ ବିକି ସବୁ ଏଡ଼ିଟ୍ କରିକି ପକାଉଥିଲା। ମୁଁ ତ ସେଠି ଥିଲି, ମୁଁ ତ ମୋବାଇଲ ହିଁ ଧରି ନାହିଁ।
ଯାହା ବି କିଛି ହେଉଥିଲା। ଆଉ ଯାହା ହଉ, ଆପଣଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ରିସେପସନ୍ ଦିନ 1K ଯଦି ସବସ୍କ୍ରାଇବର ସେଇଦିନ ହିଁ ହେଇଯିବେ, ତାହେଲେ ମୁଁ କେକ୍ ହେରା କଟାକଟି କରିବି। ବ୍ୟସ୍ତ ଭିତରେ ବିଶ୍ୱାସ କରିବେନି, ଏତେ କାମ ବ୍ୟସ୍ତ, ତା ଭିତରେ ଆମେ କିଛି ହିଁ କରିପାରିଲେନି। ମାନେ ମୁଁ ଘରୁ ବାହାରି ହିଁ ପାରିଲିନି ଆଉ କିଛି କରିହେଲାନି। ତାପରେ ବି ଆପଣମାନଙ୍କ ଭଲ ପାଇବା ଏତେ ଯେ ସପୋର୍ଟ ମିଳିଲା। ଆଉ ଠିକ୍ ଷ୍ଟେଜ୍ ଉପରକୁ ଯିବା କେତେ 10 ମିନିଟ୍ ଖଣ୍ଡେ, 10-15 ମିନିଟ୍ ଖଣ୍ଡେ ଅଛି ନା, 10-15 ମିନିଟ୍ ଖଣ୍ଡେ ଅଛି, ମୋତେ ଯାଇକି ଦୌଡ଼ିଗଲେ, ଭାଇ ତୁମର 1K ହେଇଗଲା। ମାନେ ନା, ଏଇଟା ଏତେ ସମ୍ଭବ ନା, ମାନେ ଏତେ ଦିନ ହେଲା ଭିଡ଼ିଓ ଛାଡ଼ିନଥିବୁ, ପୁଣି ହଠାତ୍ କିନା ହେଇଯିବ 1K। ତାପରେ ଯାହା ବି ହଉ, ସେଦିନ ଆପଣ ଯାହା କହିଥିଲେ, କଥାରେ କହିଥିଲେ, ତାହା କାମରେ କରିକି ଦେଖିଲେ। 1K subscriber already fill up ହେଇଗଲା। ଆଉ ତା ଭିତରେ ବି କିଛି ଆମେ ଏଯାଏଁ କରିପାରି ନାହୁଁ, କାହିଁକିନା ଏ ମାନେ ରିସେଣ୍ଟ ତ ଯାଇଛି ନା, ମାନେ ଇଏ ତାପରେ ଆଉ ଲଙ୍ଗ୍ ଭିଡ଼ିଓ ହେରିକା ଆସିପାରୁନଥିଲା। ତାପରେ ଆଜି ଅନେକ ଦିନ ପରେ ପୁଣି ଗିଫ୍ଟ ହେରା ଖୋଲାଖୋଲି ପରେ ଯାଇକି ପୁଣି ଭିଡ଼ିଓ ହେରିକା ହେଲା। ଆଉ ଆପଣମାନେ କିଛି ଭାଇମାନେ ମୋତେ କମେଣ୍ଟ କରୁଥିଲେ, ଭାଇ ଆପଣଙ୍କ ଘର କେଉଁଠି, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଆଉ ମୁଁ ତାପରେ ବି କହିଛି ମୁଁ ଯେ ମୋ ଘର ଶୁଣନ୍ତୁ, ମୋ ଘର ହେଉଛି ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ରୋଡ଼। ଯେବେ ବି ଯାହା ହେବେ କଣ୍ଟାକ୍ଟ ମାନେ ମେସେଜ୍ କରିବେ। ଆଉ ହେଉଛୁ ଅନେକ ଜଣେ ବି କରିଥାନ୍ତି, ଭାଇ ଆମକୁ ସପୋର୍ଟ କର। ଦେଖନ୍ତୁ, ମୋର ଚ୍ୟାନେଲ୍ ଏବେ ନୂଆ, ମୋର ତ ଦେଖନ୍ତୁ ଏବେ ଏବେ 1K ହିଁ ଛୁଇଁଲା। ଆଉ ମୁଁ କାହା ମାଧ୍ୟମରେ ଉପରକୁ ଉଠିବି, ମୁଁ ସେଟା ଧରି ନାହିଁ, କାହିଁକିନା ସେ କହିଥିଲେ ମୁଁ ଅନେକ ଜଣ ପାଖକୁ ବି ଯାଇକି ଅନେକ ଜଣଙ୍କୁ ଇଏ କରିପାରିଥାନ୍ତି। ଆଉ ଯାହା ବି କରୁଛନ୍ତି ସବୁବେଳେ ନିଜେ ଚେଷ୍ଟା କରନ୍ତୁ, ଯେଟା ଆପଣଙ୍କୁ ଜିରୋରୁ ଉଠିବା ପାଇଁ ସୁଯୋଗ ମାନେ ସଫଳତାର ଚାବିକାଠିଟା ଆପଣ ପାଇବେ ନା, ଏଟା ଅନ୍ୟ ଜଣଙ୍କ ହାତରେ ଯାଇଥିବ, ସେଟା ପରେ ଜଣେ କହିଦେବ ଯେ ମୁଁ ସିଏ ପୁରା ମୋ ଦ୍ୱାରା ଗଲା। ସେଗୁଡ଼ା କିଛି ଇଏ କରନ୍ତୁନି, ସବୁବେଳେ ନିଜେ କଷ୍ଟ କରିକି ନିଜେ ମେହନତ କରିକି ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖିବେ ଦିନେ ନା ଦିନେ ଇଏ କରିବେ। କାହିଁକିନା ଏଇ କଥାଟା ମୋତେ କିଏ କହିଥିଲେ କହିବି, ଏବେ ଜାଣିବେ। କାହିଁକିନା ଏଇ କଥାଟା ମୋତେ କଣ୍ଢେଇ ଦିଦି ଯେଉଁ ଶ୍ରୀଧର ଭାଇ ତାଙ୍କ ଇଏ କହିଥିଲେ, ଭଉଣୀ ଯିଏ ଶ୍ରୀଧର ଭାଇଙ୍କ, ସିଏ ଆଜ ଦେଖନ୍ତୁ ସେମାନେ ସବୁ ବାହାଘରକୁ ଆସିଥାନ୍ତେ, ଇଏକୁ ଆସିଥାନ୍ତେ, ସେମାନେ ଯାଇଥିଲେ ଆଡ଼ଭର୍ଟାଇଜିଂ ପାଇଁ ପଳେଇଥିଲେ, ଦିଲ୍ଲୀ ଯାଇଥିଲେ। ଆଉ ଅନିଲ ହେରିକା ତ ଆସିପାରିଲେନି, ସେମାନେ ସୁଟିଂ ଇଏରେ ବ୍ୟସ୍ତ ରହିଗଲେ। ତାପରେ ବି କଣ୍ଢେଇ ଦିଦି ଆସିକି ବାଲେଶ୍ୱର ଷ୍ଟେସନ, ମାନେ ତା ପରଦିନ ବାଲେଶ୍ୱର ଦିଲ୍ଲୀରୁ ଫେରିଲା ବେଳେ ବାଲେଶ୍ୱର ଷ୍ଟେସନରୁ ମୋତେ ଥାଇକି କଲ୍ କରିଥାନ୍ତେ ନା, ସୁବ୍ରତ କେଉଁଠି? ନା ମୁଁ ଏଇଠି। ନା ବାହାଘର ସରିଲାଣି? ଏ ମୁଁ ଯାଇପାରିଲିନି ରେ, ଆଉ ଦିଲ୍ଲୀରୁ ଫେରୁଛୁ, ଆସୁନ ଏଇଠି। ମୁଁ କହିଲି ନା ଦିଦି ଆପଣ ଯାଆନ୍ତୁ, ଆଉ ଦିନେ କେବେ ଫ୍ରି ହେଲେ ପୁଣି ଆସିକି ଘରକୁ ଆସିବେ, ଆଉ ଯାହା ଟିକେ ଏନ୍ଜୟ କରିବା କଥା କରିବେ। ଆଉ ଦେଖନ୍ତୁ ଏବେ ଏବେ ଆମର ସବୁ କାମ ହେରିକା ଇଏ ହେଲା, ଆଉ ଆଜି ଏତେ ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାରେ। ତ ଦୟାକରି ମୁଁ ଆଜି ବି ଆପଣମାନଙ୍କୁ କହୁଛି, ଯେଉଁମାନେ ବି କଷ୍ଟ କରୁଛନ୍ତି କଷ୍ଟ କରିଚାଲନ୍ତୁ, ଫଳ କେବେ ଆଶା କରନ୍ତୁନି, ଭଗବାନ ସେଟା ଦେବେ। ଆଉ ଅଛନ୍ତି ତ ଆମର ତ ଯିଏ ଯାହା ନା ପ୍ରଭୁ ତ ଜଗନ୍ନାଥ ଅଛନ୍ତି ନା, ଆମେ କିଏ ତ। ଓକେ, ଆଉ ଗୋଟେ କଥା, ମୁଁ ଆଗରୁ ଏକା ଭିଡ଼ିଓ କରୁଥିଲି, ସବୁ ଇଏ କରୁଥିଲି, ଘୁରି ଘୁରାକି ଇଏ କରୁଥିଲି, ଆଉ ଏବେ ଇଏ ତ ଆସିଗଲେଣି। ଆଉ ଏବେ ବର୍ତ୍ତମାନ ଯାହା କିଛି ହେବ ସାର୍ଙ୍କ ଆଙ୍କ ହାତରେ ଯଦି ମୁଁ ସବୁବେଳେ କହିମି ଇଏ ଆଙ୍କ ପଛରେ ସବୁବେଳେ ଗୋଡ଼େଇ ଭିଡ଼ିଓ କରିମି, ତାହେଲେ ଠିକ୍ ନୁହେଁ। ଯେହେତୁ ଆଗରୁ ମୋ ଭାଇ ହାତରେ କରୁଥିନି, ବାପାଙ୍କ ହାତରେ କରୁଥିନି, ମାଆଙ୍କ ହାତରେ କରୁଥିନି, ସମସ୍ତଙ୍କ ହାତରେ କରୁଥିନି, ସେଇଭଳି ଭାବରେ କରିମି। ଉଲ୍ଟି ଆଙ୍କୁ ପଛେ କମ୍ ଇମ୍ପୋର୍ଟାଣ୍ଟ ଦେମି, ତାଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେମି। ଓକେ, ଆଉ କାହିଁକିନା ତାଙ୍କ ଆଶୀର୍ବାଦ ବିନା ତ ଆମେ କିଛି ବି ନୁହେଁ ନା। ଜେନା ବ୍ରଦର୍ସ ଆଇଡ଼ି ମୋ ଭାଇ ହିଁ ଫାଷ୍ଟରୁ ସପୋର୍ଟ କରିଥିଲା, ମୋ ଭାଇ ହିଁ ଥିଲା ଫଟୋ, ସେଇ ବର୍ତ୍ତମାନ ଏବେ ବି ଆପଣମାନଙ୍କ ସାମ୍ନାରେ ମୋ ଭାଇ ହିଁ ରହିବ, ଆଉ କେହି ନୁହେଁ। ଓକେ, ସମସ୍ତେ ତ ଭିଡ଼ିଓ ଆଗକୁ ଆଇବେ, କିନ୍ତୁ ଚ୍ୟାନେଲ୍ ଗୋଟେ ରହିବ ବାସ୍। ଆଉ ବାପା ମା ହେରିକା ଯେମିତି ଭାବରେ ଆସୁଥିଲେ ସେମିତି ଭାବରେ ଆସିବେ ଆପଣମାନଙ୍କ ଭିଡ଼ିଓରେ। ଓକେ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଣିବି। ଏ ଯେଉଁ ମ୍ୟାରେଜ୍ ହେଲା, ଇଏ ଲଭ୍ ମ୍ୟାରେଜ୍ ହେଲା କି ଆରେଞ୍ଜ ମ୍ୟାରେଜ୍ ହେଲା କି କେମିତି କ'ଣ ହେଲା, କିଏ ଷ୍ଟେଜ୍ରେ ହେଲା, କାହିଁକିନା ମୁଁ ଏତେ ଦେଖନ୍ତୁ ଆପଣଙ୍କୁ ଏତେ ଭିଡ଼ିଓ ମାଧ୍ୟମରେ ହେଇଛି, କେବେ ମୁଁ ଆପଣମାନଙ୍କୁ କହିନାହିଁ ଯେ ଏଇଟା ମୁଁ କିଛି ଇଏ ହେଉଛୁ କିଛି ନାହିଁ। ଆପଣମାନେ ତ ଫାଷ୍ଟ ଭିଡ଼ିଓରେ ଦେଖିଲେ, ଦେଖିବାକୁ ଆସିଲେ ଝିଅ ଘର ଲୋକ ସେଇଟାର ମାନେ ଆପଣମାନେ ଭାବୁଥିଲେ, କମେଣ୍ଟ କରୁଥିଲେ, ଭାଇ ଏତେ ସବୁ ହେଇଗଲା ଆମକୁ କିଛି ଜଣେଇଲେନି, ମେସେଜ୍ କରିଥିଲେ ଏତେ ସବୁ ହେଇଗଲା ଆମକୁ କିଛି ଜଣେଇଲେନି। ଦେଖନ୍ତୁ ଜଣେ ତ ସମୟ କାହିଁ, ଗୋଟେ ଦୁଇଟା ଭିଡ଼ିଓ ଆପଣମାନଙ୍କୁ କହିଥିଲି, ଦିନ ସାରାର ଏଣ୍ଟାୟାର ଭିଡ଼ିଓ 15 ମିନିଟ୍ରେ ଆପଣ ଦେଖୁଛନ୍ତି। ତ ସେଗୁଡ଼ା ସବୁ ଛାଡ଼ନ୍ତୁ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଆଣିବି କ'ଣ ନା ଏଇଟା କେ ପ୍ରକାର କେ ଭଳି ସିନ୍ ଦେଇ କେ ବାଟେ ଟ୍ରେନ୍ ପୁରା ଗଲା ଇଏ ଦେଇ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ନା କି ବହୁତ କଷ୍ଟ, ବହୁତ କଷ୍ଟ ମାଧ୍ୟମରେ ଜିନିଷଟା ହେଇଛି। ତ ଠିକ୍ ଅଛି, ଆଉ ଯିଏ ବନ୍ଧୁବାନ୍ଧବ ବି ଦେଖୁଥିବେ ଟିକେ ଫୋନ୍ଟା କରିବେ, ତ କହେ ଏରକ କିସ କହିଦେଉଛନ୍ତି ଜୟପୁର ହେଲା କରିବେ ନା, ତ ଫୋନ୍ଟା ଆସିଯିବ, କହେ ଏରକ କିସ ନେକ୍ସଟ ଭିଡ଼ିଓ ମାଧ୍ୟମରେ କହିଦେଲେଣି, କିସ କହିଦେବେ ଆମ କଥା କହିଦେବେ କି? ତ ଠିକ୍ ଅଛି, ସେମିତି କିଛି ନାହିଁ। ତ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ଆଉ କେର କ'ଣ ହେଲା କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଓକେ, କିଛି ସମୟ ପାଇଁ ରହୁଛି। Love you all.
ଜୟ ଜଗନ୍ନାଥ।
ଆଉ ଗୋଟେ କଥା, କେ ବିଷୟରେ ଥିଲେ କେ ବିଷୟରେ ହେଲେ। ଆଉ ହଁ, ଗିଫ୍ଟ କଥା ଦେଖନ୍ତୁ, ଆପଣ ଗିଫ୍ଟ ଛୋଟ ହଉ କିମ୍ବା ବଡ଼ ହଉ, ସେଗୁଡ଼ା କିଛି ଆମର ଦରକାର ନାହିଁ। ଆପଣମାନେ ଆସିକି ଆମ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିଲେ, ସେତିକି ଆପଣମାନଙ୍କୁ ବହୁତ ଧନ୍ୟବାଦ ନା କ'ଣ? ଏଇ ଜାଗାରେ ଆସିକି ପହଞ୍ଚିଲେ ସେତିକି ଧନ୍ୟବାଦ। ଆଉ ଯେତିକି ସବୁ ମୋ ମାନେ ନିଜ ଷ୍ଟାଫ୍ ଲୋକ ଆଉ ଯେଉଁ ବନ୍ଧୁବାନ୍ଧବ, ସେମାନେ ସବୁ ଆସିକି ପହଞ୍ଚନ୍ତି, ବହୁତ ଖୁସିର କଥା, ବହୁତ ଭାଗ୍ୟର କଥା। ଆମ BS sir, W sir, tahsildar madam, ବଡ଼ ବାବୁ, ରାୟ ବାବୁ ସମସ୍ତେ ଆସିକି, ସୁଶାନ୍ତ ସାର୍ ଆଉ ଉଦୟ ଭାଇ ସମସ୍ତେ ଆସିକି ଡିଷ୍ଟ୍ରିକ୍ଟରେ ପହଞ୍ଚୁଛନ୍ତି। ସମସ୍ତେ ବହୁତ ବଡ଼ ଖୁସିର କଥା, କାହିଁକିନା ସେଇ ସନ୍ଧ୍ୟା ମୁହୂର୍ତ୍ତରେ ଦେଖିପାରୁଥିବେ ଆପଣମାନେ ମୁଁ କେତେ ବ୍ୟସ୍ତ ଥିଲି। ଆଉ ତା ଭିତରେ ବି ବନ୍ଧୁବାନ୍ଧବ, ଆଙ୍କ ଘର ଲୋକ ସମସ୍ତେ ଆସିକି ତା ଭିତରେ ବି ସମୟ ଖୋଲିକି ସେଇଥିରେ ବି ଦୁନିଆ ଗାଳି ବି ଶୁଣିଯାଇଛି, ପୁରା ଗାଳି ଜବରଦସ୍ତ ଉପରେ ଶୁଣିଛି। ଆଉ ଆଗକୁ ଠିକ୍ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଓକେ, ତ ଆଉ ଗୋଟେ ହଁ, ଯେଉଁମାନେ ବି ମୁଁ ଆଜିକା ଡେଟ୍ରୁ କହିଦେଉଛି, ଯେଉଁମାନେ ବି କିଛି ମାନେ ଦେଖନ୍ତୁ, ମୋ ଦ୍ୱାରା ଯାହା ଇଏ ହେଇପାରିବ, ଏମିତିକି ଭିଡ଼ିଓ ପଛରେ ବି ମୁଁ ବହୁତ ଜଣଙ୍କୁ ଇଏ କରେ, କିନ୍ତୁ ମୁଁ ସେଗୁଡ଼ା କିଛି ଇଏ କରେନି, କାହିଁକିନା ଦେଖାଣିଆ ମାନେ ଆମେ କରିବା ସେଗୁଡ଼ା ଠିକ୍ ନୁହେଁ। ଆଉ ଆମ ଦ୍ୱାରା ଯେତିକି ସମ୍ଭବ, ମାନେ ଦେଖନ୍ତୁ, ମୁଁ ଗୋଟେ ପୁଅ ଛୁଆ, ମୁଁ ଶାଢ଼ୀ ପିନ୍ଧିକି ନାଚିମି, ସିନ୍ଦୁର ନାଇକି ନାଚିମି, ଜିଭ ଖୋଲିକି ଇଏ କରିମି, ଖଣ୍ଡା ଦିନିକି ପାଟରେ ନାଇମି, ସେଗୁଡ଼ା ଆମ ଦ୍ୱାରା ହେଇପାରିବନି। ଯେତିକି ଆବଶ୍ୟକ ନ୍ୟାଚୁରାଲ୍ ଜିନିଷ ଆମେ ସେୟା ଇଏ କରିବା, ଠିକ୍ ଅଛି। ଓକେ, ଭିଡ଼ିଓଟି ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ ଆସିବ, ଆଉ କିଛି ଇଏ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆଉ ଆମେ ଟିକେ ଜଞ୍ଜାଳରୁ ବାହାରେ, କାହିଁକିନା ଇଏ ତ ମାନେ ଗଲା ନା ଇଏ ଟେନସନ୍। ଆଉ ବହୁତ ଜଣ ବି ସପୋର୍ଟ କରିଛନ୍ତି, ଠିକ୍ ଅଛି। ବେଶୀ ଖୁସି ଲାଗୁଛି ଆପଣମାନେ ଯେଉଁ ମେସେଜ୍ କରୁଛନ୍ତି, ଭାଇ ଭିଡ଼ିଓ ଆସୁନି କାହିଁକି, ଇଏ ଆସୁନି କାହିଁକି। ଦେଖନ୍ତୁ, 15 ଜଣ ଯଦି ଆପଣଙ୍କୁ ଖରାପ କହିବେ, ସେନ୍ତରୁ 10 ଜଣ ଭଲ କହୁଥିବେ, ତାହେଲେ ଯାଇକି ଆପଣମାନଙ୍କୁ ଭଲ ପାଇବା। 5 ଜଣ ଖରାପ କୁହନ୍ତୁ, କିଛି ଫରକ ନାହିଁ ଆଜ୍ଞା। ଯେଉଁମାନେ ଆପଣ ଉପରକୁ ମାନେ ଯେଉଁ ଲାଇନ୍ ବି ହେଉନା କାହିଁକି ଉପରକୁ ଯିବା ପାଇଁ ଫୋକସ୍ କରୁଛନ୍ତି, ସେଇ ବାଟେ ହିଁ ଯାଆନ୍ତୁ, କାହିଁକି ନା ଆପଣମାନେ ଉପରକୁ ଯିବା ମାନେ ତଳେ ଗୋଡ଼ ଟାଣିବେ ଅନେକ। ତେଣୁ ସେଗୁଡ଼ା ଧରନ୍ତୁ ନାହିଁ, ଆଗକୁ ଆଖି ବୁଜିକି ଚାଲନ୍ତୁ। ଉଠେଇବା ଲୋକ ଉଠେଇବ, ପକେଇବା ଲୋକ ପକେଇବ। ଓକେ, ତ ଠିକ୍ ଅଛି, କିଛି ସମୟ ପାଇଁ ରହୁଛି। Love you all.
ଜୟ ଜଗନ୍ନାଥ।
ସବୁବେଳେ ଜୟ ଜଗନ୍ନାଥ କହିବ, ମୋ ଭିଡ଼ିଓରେ ଆସିବ ମାନେ ଜୟ ଜଗନ୍ନାଥ କହିବ। ଠାକୁରଙ୍କୁ ଡାକିପାରିବନି ଗୋଟେ ମିନିଟ୍ ପାଇଁ? ଠାକୁର ଡାକିବେନି? ଓକେ, ତ ଠିକ୍ ଅଛି, କିଛି ସମୟ ପାଇଁ ରହୁଛି। Love you all.
ଜୟ ଜଗନ୍ନାଥ।
ଇଏ କ'ଣ ଜୟ ଜଗନ୍ନାଥ? ଇଏ କିସ ହାତ ଯୋଡ଼ିକି ଯିବା। ନେକ୍ସଟ ନେକ୍ସଟ, କିଛି ସମୟ ପାଇଁ ରହୁଛି। Love you all. Jay Jagannath.